ପରସେଣ୍ଟେଜ ହେଉଛି 55.80। ଗାର୍ଲସ 94,881, ତାର ପରସେଣ୍ଟେଜ ହେଉଛି 73.99। ଫାର୍ଷ୍ଟ ଡିଭିଜନରେ 18,773 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେକେଣ୍ଡ ଡିଭିଜନରେ 22,944 ଜଣ, 944 ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ଥାର୍ଡ଼ ଡିଭିଜନରେ 1,10,451 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏବଂ ବାଲେଶ୍ୱର ହାଏଷ୍ଟ ପାସ୍ ହାରରେ ଅଛନ୍ତି, 75.67। ନବରଙ୍ଗପୁର ଲାଷ୍ଟ ପାସ୍ ହାରରେ ଅଛନ୍ତି, 47.46। କମର୍ସରେ 26,794 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ସେଥିରୁ 18,826 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। 70.26% result ହେଇଛି। ସେଥିରେ ବଏଜ୍ ହେଉଛନ୍ତି 11,708 738, 738 ଏବଂ ପରସେଣ୍ଟେଜ ହେଉଛି ପାସ୍ ହାର 67.91, .91। ଗାର୍ଲସ 7088 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ, 74.52 ପରସେଣ୍ଟେଜ ହାର ହେଉଛି ପାସ୍। ଗାର୍ଲସର 7088 ପରୀକ୍ଷା ଦେଇଥିଲେ, 74.52।
ନା ସାର୍, ଏଇଟା ପାସ୍।
ପାସ୍ କହିଲି ପରା।
7,000।
ଏଇଟା 7000 ଗାର୍ଲସ 88 ହେଉଛନ୍ତି, ପାସ୍ କରିଛନ୍ତି। ପରୀକ୍ଷା ଦେଇଥିଲେ ତ ଟୋଟାଲ ପରୀକ୍ଷା ଦେଇଥିଲେ 26,794, ସେଥିରୁ 18,826 ପାସ୍ କରିଛନ୍ତି। ବଏଜ୍ ପାସ୍ କରିଛନ୍ତି ଏତିକି, ତାଙ୍କର ପରସେଣ୍ଟେଜ ଏତିକି। ଗାର୍ଲସ ପାସ୍ କରିଛନ୍ତି ଏତିକି, ତାଙ୍କର ପରସେଣ୍ଟେଜ ହେଉଛି ଏତିକି। ଫାର୍ଷ୍ଟ ଡିଭିଜନ 5629 କମର୍ସର, ସେକେଣ୍ଡ ଡିଭିଜନ 3746, ଥାର୍ଡ ଡିଭିଜନ 9422। ହାଏଷ୍ଟ ପାସ୍ ହାରରେ ଖୋର୍ଦ୍ଧା 86.89, ଲାଷ୍ଟ ହେଉଛି ଦେଓଗଡ଼ 24.34। ଦେଓଗଡ଼ ହେଉଛି 24.34, 24.34। ଭୋକେସନାଲ ଟୋଟାଲି ପରୀକ୍ଷାର୍ଥୀ ହେଉଛନ୍ତି 7840, ପାସ୍ କରିଛନ୍ତି 4126, 52.62 ହେଉଛି ପାସ୍ ହାର। ବଏଜ୍ 1982, ଗାର୍ଲସ 2144। ବଏଜ୍ଙ୍କ ପାସ୍ ହାର ହେଉଛି 1982ରେ 47.92, ଗାର୍ଲସଙ୍କର 2144ରେ ପାସ୍ ହାର ହେଉଛନ୍ତି 57.86। ଫାର୍ଷ୍ଟ ଡିଭିଜନରେ ଯାଇଛନ୍ତି 544 ଜଣ, ସେକେଣ୍ଡ ଡିଭିଜନରେ ଯାଇଛନ୍ତି 1707 ଜଣ ଏବଂ ଥାର୍ଡ଼ ଡିଭିଜନରେ ଯାଇଛନ୍ତି 1714 ଜଣ। ବାଲେଶ୍ୱରର ଜିଲ୍ଲା ହାଏଷ୍ଟ ପରସେଣ୍ଟେଜରେ ଯାଇଛନ୍ତି, 74.34। ନବରଙ୍ଗପୁର ଜିଲ୍ଲା ଲୋଏଷ୍ଟରେ ଅଛନ୍ତି, 8.33। ନିଲ୍ ରେଜଲ୍ଟରେ ଆର୍ଟ୍ସରେ ଯୋଡ଼ିଏ କଲେଜ ଅଛି। ଗୋଟିଏ ହେଉଛି ଯାଜପୁର ଜିଲ୍ଲା, ଗୋଟିଏ ହେଉଛି ଖୋର୍ଦ୍ଧା ଜିଲ୍ଲା। ଆଉ ପିଲା ସଂଖ୍ୟା ହେଉଛି ଗୋଟାକରେ 15 ଜଣ, ଆଉ ଗୋଟାକରେ 14 ଜଣ। ଗୋଟେ ଆଞ୍ଚଳିକ ମହିଳା ହାୟର ସେକେଣ୍ଡାରୀ ବିଦ୍ୟାଳୟ, ଏଟା ହେଉଛି ଯାଜପୁର, ଆଉ ଗୋଟେ ହେଉଛି ପ୍ରାଚୀ ଭିନ୍ନକ୍ଷମ ହାୟର ସେକେଣ୍ଡାରୀ ବିଦ୍ୟାଳୟ, ଖୋର୍ଦ୍ଧା ଜିଲ୍ଲା। ଯାଜପୁର ଜିଲ୍ଲାରେ 15 ଜଣ ପିଲା, ଏଥିରେ ହେଉଛନ୍ତି 14 ଜଣ ପିଲା। କମର୍ସରେ ଚାରୋଟି ଜିରୋ ରେଜଲ୍ଟ ଅଛି।
Gopalpur higher secondary school Ganjam, ପିଲା ସଂଖ୍ୟା 5। ଶ୍ରୀ ଜଗନ୍ନାଥ ହାୟର ସେକେଣ୍ଡାରୀ ରମ୍ଭା, ପିଲା ସଂଖ୍ୟା 4। କେପି ସାଇନ୍ସ ହାୟର ସେକେଣ୍ଡାରୀ, ପିଲା ସଂଖ୍ୟା 3। ଏ ତିନିଟା ହେଉଛି ଗଞ୍ଜାମ ଜିଲ୍ଲା। ଶ୍ୟାମାପ୍ରସାଦ ମାଲକାନଗିରି, ପିଲା ସଂଖ୍ୟା 1।
100% ରେଜଲ୍ଟ ସାର୍ କେତେ?
ବାକି ଏଗୁଡ଼ିକ ସେ ଦେଖୁଛନ୍ତି। ଅନ୍ୟ ଯେଉଁ ଆମର ସୂଚନା ଅଛି ୱେବସାଇଟ୍, ଅନ୍ୟାନ୍ୟ ସୂଚନା ଗୁଡ଼ିକ ମୁଁ ପ୍ରେସିଡେଣ୍ଟଙ୍କୁ କହୁଛି, ସେ କହୁଛନ୍ତି ଆଜ୍ଞା, କହୁଛନ୍ତି ପରା। ମୁଁ ସେଇଆ ପ୍ରେସିଡେଣ୍ଟଙ୍କୁ ଦେଉଛି, ସେ କହୁଛନ୍ତି ଆପଣଙ୍କୁ ସୂଚନା କେଉଁ କେଉଁ ଇଏରେ ଜାଣିବା ପାଇଁ। ବର୍ତ୍ତମାନ ମୁଁ ବାକି ଗୁଡ଼ାକ ଆମେ କାଢ଼ି ଦେଉଛନ୍ତି। ଆପଣଙ୍କର 90% ଆଭବ ଯେଉଁ କଥାଟା କହୁଛନ୍ତି, ପ୍ଲସ୍ ଆମର କେଉଁଟା 100% ରେଜଲ୍ଟ କରିଛି, ଏ ସମ୍ପର୍କରେ ବାକି ଗୁଡ଼ିକ ଘଟଣା କହୁଛନ୍ତି। ଇନ୍ ବିଟ୍ୱିନ୍ ପ୍ରେସିଡେଣ୍ଟ ଆପଣଙ୍କୁ ଅଲଗା ସୂଚନା କିଛି ଦିଅନ୍ତୁ। ବାକି ଲାଷ୍ଟ ପାର୍ଟରେ ସେ ପାର୍ଟ। ବସନ୍ତୁ, ବସନ୍ତୁ, ବସିକିରି କୁହନ୍ତୁ।
ପରୀକ୍ଷା ଫଳ ସଂକ୍ରାନ୍ତ ସୂଚନା Council of Higher Secondary Education Odisha ୱେବସାଇଟ୍ରେ ଉପଲବ୍ଧ ହେଉଛି, www.chseodisha.nic.in ଏବଂ http:/odisharesult.nic.in ରେ ଉପଲବ୍ଧ ହେବ। ମହାବିଦ୍ୟାଳୟ ଗୁଡ଼ିକ ସାମ୍ସ ଇ ସ୍ପେସ୍ରୁ ପରୀକ୍ଷା ଫଳାଫଳ ମଧ୍ୟ ଡାଉନଲୋଡ୍ କରିପାରିବେ। ମାର୍କସିଟ୍, ସାର୍ଟିଫିକେଟ୍ ଏବଂ ମାଇଗ୍ରେସନ୍ ସାର୍ଟିଫିକେଟ୍ ପ୍ରାପ୍ତ ପାଇଁ ପରିଷଦ ପକ୍ଷରୁ ସେମାନଙ୍କ ମହାବିଦ୍ୟାଳୟମାନଙ୍କୁ ଜୁଲାଇ 7 ସୁଦ୍ଧା ସାର୍ଟିଫିକେଟ୍ ଏବଂ ମାଇଗ୍ରେସନ୍ ସାର୍ଟିଫିକେଟ୍ ଏବଂ ସାର୍ଟିଫିକେଟ୍, ମାର୍କସିଟ୍ ସବୁ ଯାଇକି ପହଞ୍ଚେଇ ଦିଆଯିବ, ଯେଉଁଠୁ ସେମାନେ କଲେକ୍ଟ କରିବେ।
4ଟା 25।
ରିଆଡମିସନ୍, ରିଚେକିଂ ପାଇଁ ଇଚ୍ଛୁକ ଛାତ୍ରଛାତ୍ରୀମାନଙ୍କ ପାଇଁ 24/6/2019ରେ ବିଜ୍ଞପ୍ତି ପ୍ରକାଶ ପାଇବ। ଛାତ୍ରଛାତ୍ରୀମାନେ ବିଜ୍ଞପ୍ତି ପ୍ରକାଶ ପାଇବାର 15 ଦିନ ମଧ୍ୟରେ, ମାନେ 24/6/2019ରୁ 15 ଦିନ ମଧ୍ୟରେ ଅନଲାଇନରେ ଆବେଦନ କରିବେ। ଏହାର ସବିଶେଷ ତଥ୍ୟ CHSE Odisha ୱେବସାଇଟ୍ରେ ଉପଲବ୍ଧ ହେବ। ଇନଷ୍ଟାଣ୍ଟ ପରୀକ୍ଷା ପାଇଁ ଜୁନ୍ ମାସ 24 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। ଏହାର ସବିଶେଷ ତଥ୍ୟ Council of Higher Secondary Education ୱେବସାଇଟ୍ରେ ଉପଲବ୍ଧ ହେବ।
ଆଜ୍ଞା, ଲାଷ୍ଟ ଇୟର ପରସେଣ୍ଟେଜ ଦେଲେନି, କେତେ ମାନେ ଆର୍ଟସ ଆଉ କମର୍ସ ଆଉ ଭୋକେସନାଲ?
ସବୁ ଅଛି ଆପଣଙ୍କର।
ଦଉଛି, ଦିଅନ୍ତୁ।
ଆଜ୍ଞା, ଆପଣ
ନାଇଁ, ଅନ୍ଧ ନାଇଁ, ଏଇଟା ଅଛି, ଆମେ ଯାଇନେ, ଆମେ ସେ ପାର୍ଟକୁ, ସେଟା ଆପଣଙ୍କର।
ଅନ୍ the ୱେଟା ପହଞ୍ଚିଗଲାଣି, ଆପଣମାନଙ୍କ ନାଁ ବି ତା ଭିତରେ ଅଛି। ସେଇ ଇନଫର୍ମେସନ୍ ଆପଣଙ୍କ ପାଇଁ।
କୋଉଟା ଲାଷ୍ଟ ଇୟର କାହାର ଆମର ଆର୍ଟ୍ସର? ନାଇଁ, 100% ଆଗ ଶୁଣି ଦିଅନ୍ତୁ, ତାପରେ ଆମେ ଲାଷ୍ଟ ଇୟରଟା କହୁଛେ। ଏ ବର୍ଷ 100%ରେ ଆର୍ଟ୍ସରେ ଚାରୋଟି କଲେଜ ଅଛି ଆମର। ବାଲେଶ୍ୱର ଗୋଟିଏ, ଜାମରଗୋଡ଼ା ଗୋଟିଏ, କାଶୀପୁର ଗୋଟିଏ, ବରଗଡ଼ ଗୋଟିଏ ଏବଂ 25ଟା ଅଛି କମର୍ସରେ। 100% କମର୍ସ ରହୁଛି 25, ଆର୍ଟ୍ସ ରହୁଛି 4। ଆଉ ବାକି ଯେଉଁ ପରସେଣ୍ଟେଜ କଥା ପଚାରୁଥିଲେ, ଆର୍ଟ୍ସରେ 2018ରେ ପାସ୍ ପରସେଣ୍ଟେଜ ଥିଲା, ପିଲା ସଂଖ୍ୟା ଦେଇଥିଲେ 2,30,206, ପାସ୍ ସଂଖ୍ୟା ଥିଲା 68.79 2018ରେ। ହଁ, ଏଇଟା 65.89 ହେଇଛି। ବାକି କମର୍ସର ପାସ୍ ସଂଖ୍ୟା ଥିଲା 74.91, ଏଥର ହେଇଛି 72.26। କମର୍ସର ଫାର୍ଷ୍ଟ ଡିଭିଜନରେ ଗଲା ଥର 2018ରେ 4006 ଥିଲାବେଳେ ଚଳିତ ଥର ଫାର୍ଷ୍ଟ ଡିଭିଜନ କିନ୍ତୁ 5629 ଅଛନ୍ତି। ପରସେଣ୍ଟେଜ କମିଛି। ଏ ସମ୍ପର୍କରେ ପରବର୍ତ୍ତୀ ଅବସ୍ଥାରେ କ'ଣ ପାଇଁ କମିଲା ଏଠି କହିବା ତ ଟିକେ ନ ଦେଖିବା ପର୍ଯ୍ୟନ୍ତ ଏବେ କ'ଣ କହିବା? ତେଣୁ କାହିଁ କମିଲା, କ'ଣ କମିଲା, we have to go through all this thing. ମୁଁ କହିଲି ଆଜ୍ଞା, ହଁ।
ଓନ୍ଲି ୱେବସାଇଟ୍ରୁ ଜାଣିବେ।
ଆଜ୍ଞା, ଏ ଯୋଉ 2ଟା, 4ଟା, 5ଟା ପିଲା ଥିବା କଲେଜକୁ ପରମିଶନ ଦେଇକି ସରକାର କାହିଁ ବଦନାମ ହଉଛନ୍ତି? ସବୁବେଳେ ତାଙ୍କ ରେଜଲ୍ଟ ଖରାପ, ଶୂନ ଫଳ କହିଲା ତାଙ୍କ।
ନିଶ୍ଚିନ୍ତ, ଭବିଷ୍ୟତରେ ଏ ସମ୍ପର୍କରେ ନିଶ୍ଚିନ୍ତ ଭାବରେ ଭବିଷ୍ୟତରେ ଏ ସମ୍ପର୍କରେ ଆପଣମାନଙ୍କର ଯେଉଁ ପରାମର୍ଶ, ସେଥିପାଇଁ ନିଶ୍ଚିନ୍ତ ବିଭାଗ ଗୁରୁତ୍ୱ ଦେବ।
90%ରୁ ଅଧିକା ମାର୍କ କେତେ ପିଲା ରଖିଛନ୍ତି?
ବସ୍ତୁତ ଏଇ ଯେଉଁ ଟିକେ ଲେଟ୍ରେ ଏଇ ଗୋଟିକ କେବଳ ଘଟଣା ହେଉଛି ଆସିନି, ତାଙ୍କର ଟିକେ କ'ଣ ସମଥିଙ୍ଗ ଅଛି। ୱିଦିନ୍ ୱାନ୍ ଆୱାର ଆପଣଙ୍କ ପାଖେ ସୂଚନା ପହଞ୍ଚି ଯାଉଛି।
ଆମ ଇଏରେ ପକେଇକିରି ଘଣ୍ଟେ ଭିତରେ ଆପଣମାନେ ଏ 90% ଆଭବ କେତେ ସେଇ କଥାଟି ଜଷ୍ଟ ନାଉ ବର୍ତ୍ତମାନ ସୁଦ୍ଧା ଆଭେଲ୍ ହେଇପାରି ନାହିଁ। Within one hour it is with you.
Sir, withheld and malpractice ଉପରେ କିଛି କହିଲେନି ସେଇଟା।
ହଁ, କେତେ ଅଛି କୁହନ୍ତୁ, କୋଉଥିରେ?
ଆର୍ଟ୍ସଟା ଟିକେ ଆଗ କହିବେ।
ଆର୍ଟ୍ସରେ ମାଲପ୍ରାକ୍ଟିସରେ 591 କେସେସ୍ ବୁକ୍ ହେଇଛି ଏବଂ 591 ମାଲପ୍ରାକ୍ଟିସରେ ବୁକ୍ ହେଇଛନ୍ତି ଏବଂ ୱିଥହେଲ୍ଡରେ 33 ନମ୍ବର୍ସ ଅଛି ଆମର।
ଆର୍ଟ୍ସରେ?
ହଁ, ସେଗୁଡ଼ା ମଧ୍ୟ ପୁନଃ ଯାଞ୍ଚ ହେଉଛି।
କମର୍ସ? କମର୍ସ।
କମର୍ସରେ ମାଲପ୍ରାକ୍ଟିସରେ 69 କେସେସ୍ ଅଛି ଏବଂ ୱିଥହେଲ୍ଡରେ 31 କେସ୍ ଅଛି।
31?
ହଁ, 31, 31।
ସାର୍, ଯୋଉ କହିଲେ ଜିରୋ ରେଜଲ୍ଟ କାହିଁକି ହବ, ପରେ ଆପଣ ଜାଣିବେ କ'ଣ ପାଇଁ, କ'ଣ ସାର୍ ଦେଖିବେ କ'ଣ?
ସାର୍, ସାଇନ୍ସ।
କ'ଣଟା ଦେଖିବାର କଥା ହେଉଛି, ଆମେ ଦେଖୁଛେ, ପିଲା ସଂଖ୍ୟା ବି ଦେଖୁଛେ, କ'ଣ କେଉଁ ଦୃଷ୍ଟିକୋଣରୁ କ'ଣ ପାଇଁ ସେମାନେ ଗୋଟେ ପରମିସନ୍ ପାଇଥିଲେ। ତେଣୁ ସେ ସମ୍ପର୍କରେ ଦେଖିଲା ପରେ ଇନଷ୍ଟାଣ୍ଟ ଆଉ କ'ଣ ଦେଖିବେ, କ'ଣ ଏବେଟାରେ କ'ଣ ଅଛି?
ମାନେ ଟିଚର୍ସ
ବହୁତ କଥା ଅଛି ଦେଖିବା ପାଇଁ। ଘଟଣା ହେଉଛି they are not in good position ଶିକ୍ଷା ଦୃଷ୍ଟିକୋଣରୁ।
sir, ଗତ ବର୍ଷ
ତେଣୁ ବହୁତ କଥା ଅଛି ଦେଖିବା ପାଇଁ। ତେଣୁ ସେ ସମ୍ପର୍କରେ
ସାର୍, ପୂର୍ବ ବର୍ଷ ଯୋଉ ମାଲପ୍ରାକ୍ଟିସେସ୍ ଆଉ ୱିଥହେଲ୍ଡ ଯାହା ଥିଲା, ଏ ବର୍ଷ ସେ ତୁଳନାରେ କମିଛି ନା ବଢିଛି?
ଗଲା ବର୍ଷ କେତେ ଥିଲା? ଗଲା ବର୍ଷର ମାଲ ପ୍ରାକ୍ଟିସ୍ କେତେ ଥିଲା?
ଗଲା ବର୍ଷର ମାଲପ୍ରାକ୍ଟିସ୍ ଯେଉଁ ସଂଖ୍ୟାରେ ଥିଲା, ତା ସେଇ ସଂଖ୍ୟାଠୁ ଏ ବର୍ଷ କମି।
ଆପଣମାନେ ଜାଣିଛନ୍ତି, ପ୍ରଥମ ଥର ପାଇଁ ରାଜ୍ୟରେ 100% CCTV ଲାଗିକିରି +2ରେ ପରୀକ୍ଷା ହେଇଥିଲା। ମ୍ୟାଟ୍ରିକରେ ଆମେ 100% କହୁନଥିଲୁ, ମ୍ୟାଟ୍ରିକରେ ଆମେ 95% ପର୍ଯ୍ୟନ୍ତ କହୁଥିଲେ। ଆପଣମାନଙ୍କର ସୂଚନା ମନେ ଥିବ, 100% କୁହାହେଇନଥିଲା। ବଟ୍ this time +2 ପରୀକ୍ଷା 100% ସିସିଟିଭିରେ କରାଯାଇଛି ଏବଂ it was mandatory to all the centre. ଆଜ୍ଞା।
ଗତ ବର୍ଷ
+2ରେ ହେଇଛି ନା? 100% ହେଇଛି ନା?
+2ରେ ସିସିଟିଭି 100% ଏବଂ ଗତ ବର୍ଷ ମାଲପ୍ରାକ୍ଟିସରେ ଆର୍ଟ୍ସରେ 135ଟି କେସ୍ ଥିଲା ଏବଂ ୱିଥହେଲ୍ଡ ଦୁଇଟି କେସ୍ ଥିଲା।
100% ହେଇଛି ନା? ନିଶ୍ଚିତ ଭାବରେ ନେବା। ଆପଣ ଦେଖୁଛନ୍ତି ପିଲା ସଂଖ୍ୟା।
ଇଫେକ୍ଟ ବୋଲି କୁହାଯିବ ତାହେଲେ ଆଉ।
ହଁ, ହେଇପାରେ। ଫର୍ your information, ଆମେ ଯେଉଁ ନଅଟା କଲେଜ ଆମେ +2 ସାଇନ୍ସରେ ଆପଣ କହିଥିଲେ, ଆମର ଯେଉଁଟା ଜିରୋ ରେଜଲ୍ଟ ହେଇଥିଲା, ତାଙ୍କ ପିଲା ସଂଖ୍ୟା ହେଉଛି ଟୋଟାଲ 27। ନଅଟା କଲେଜ, ବଟ୍ ତ ଟୋଟାଲ ୟା
27, ତା ଭିତରୁ ମ୍ୟାକ୍ସିମମ୍ ହେଉଛନ୍ତି ଏକ୍ସ ରେଗୁଲାର। ସେଇ ଯେଉଁ ଅନୁଷ୍ଠାନ ଗୁଡ଼ିକ ବନ୍ଦ ହେବା ଷ୍ଟେଜରେ ପହଞ୍ଚିଗଲେଣି, ତେଣୁ ଆଡ଼ମିସନ୍ କେହି ଆଉ ହେଉନାହାନ୍ତି, ଏକ୍ସ ରେଗୁଲାର ପିଲାଙ୍କୁ ପରୀକ୍ଷା ଦିଆପଡ଼ୁଛି।
ନାଇଁ, ବନ୍ଦ ହେଇଯାଇଛି ସାର୍। ଛଅଟା ବନ୍ଦ ହେଇଯାଇଛି।
ଏବଂ ସେଇ କଲେଜ ଗୁଡ଼ିକୁ ବର୍ତ୍ତମାନ ସେଇ ଯେଉଁ ନଅଟା private college, ଅଲ୍ ପ୍ରାଇଭେଟ୍ କଲେଜେସ୍, ସେମାନେ ଯେଉଁ ଖୋଲିଥିଲେ ଏବଂ ପିଲା ସଂଖ୍ୟା ଟୋଟାଲ ସାର୍ ଯାହା କହିଲେ 27, ନଅଟା ମିଶେଇଲେ 27, ସେଗୁଡ଼ାକ ବନ୍ଦ ମଧ୍ୟ କରିବା ପାଇଁ ନୋଟିସ୍ ଦିଆହେଇଛି।
Allow କରାହେଇନି। ଆଡମିସନ୍ ତାଙ୍କୁ ଆଲାଉ ନାହିଁ।
ଆଉ ଆଡ଼ମିସନ୍ ଏଲାଉ କରାଯାଉନି।
ଛଅଟାରେ ଆଡ଼ମିସନ୍ ବନ୍ଦ କରାଯାଇଛି, ତିନିଟାକୁ ନୋଟିସ୍ ଦିଆଯାଇଛି। ଆଉ ସେଇଠି ନିଲ୍ ରେଜଲ୍ଟ ଛଅଟା ପୁରା ବନ୍ଦ
ବନ୍ଦ କର।
ଛଅଟା କଲେଜରେ ଆଡ଼ମିସନ୍ ବନ୍ଦ ପାଇଁ ଅଲରେଡ଼ି ପାସ୍ ହେଇଯାଇଛି।
ହେଇଯାଇଛି। ଏ ବର୍ଷ ବନ୍ଦ।
ଏ ବର୍ଷ ଆଡ଼ମିସନ୍ ହବନି। ଆଉ ତିନିଟିରେ ବର୍ତ୍ତମାନ ତାଙ୍କୁ ନୋଟିସ୍ ନୋଟିସ୍ର ଆନ୍ସର ଯଦି ସାଟିସ୍ଫାକ୍ଟରି ନହେଲା, ସେଗୁଡ଼ିକ ମଧ୍ୟ ବନ୍ଦ ହେବ।
Show cause notice ଯାଇଛି। ବନ୍ଦ ସାଇନ୍ସ।
ସେଗୁଡ଼ା ପ୍ରାଇଭେଟ୍ ସାଇନ୍ସ କଲେଜ।
ସାର୍, ଆଉ ଟିକେ ମାଟ୍ରିକ ଆଡ଼କୁ ଆସି ହବ କି ବର୍ତ୍ତମାନ? ଜିରୋ ରେଜଲ୍ଟ 82 ସ୍କୁଲ ଉପରେ ଆଉ ପିଲାଙ୍କୁ ମାର୍କସିଟ୍ ଏପର୍ଯ୍ୟନ୍ତ ଆଭେଲେବୁଲ ହେଲାନି ମାଟ୍ରିକ।
ଠିକ ଅଛି, କଥା ଦେଖିଦେବା।
ମୋଷ୍ଟଲି ପ୍ରାଇଭେଟ୍, ଗଭର୍ଣ୍ଣମେଣ୍ଟ ନାହିଁ।
ସବୁ ତ ପ୍ରାଇଭେଟ ମୋଷ୍ଟଲି କ'ଣ?
ନା, ସବୁ ପ୍ରାଇଭେଟ୍।
All are private.
ଅଳ୍ପ ସଂଖ୍ୟାରେ ଅଛି, ସବୁ ପ୍ରାଇଭେଟ୍।
Thank you. ମୁଁ ତ ଆପଣମାନଙ୍କ ମାଧ୍ୟମରେ ପ୍ରଥମେ ସମସ୍ତ ଅଭିଭାବକମାନଙ୍କୁ ଆପିଲ କରିବା ପାଇଁ ଚାହେଁ। ପ୍ରଥମେ ମୋ ଅଭିଭାବକମାନଙ୍କୁ ଆପିଲ କରିବା ପାଇଁ ଚାହେଁ। ଆଜି ବିଦ୍ୟାଳୟ ଖୋଲିଛି, ସମସ୍ତ ସ୍କୁଲ ଗୁଡ଼ିକ ଆଜି ଖୋଲିଛି, ପିଲାମାନଙ୍କର ପାଠପଢ଼ା ଆରମ୍ଭ ହୋଇଛି। ତେଣୁ ବିଭାଗ ତରଫରୁ ସରକାରଙ୍କ ଯାହା କାର୍ଯ୍ୟ, ଶିକ୍ଷକ ବା ଘଟଣା ଯାହା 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 ସରକାରଙ୍କର କାର୍ଯ୍ୟ, ତାହା ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ, ହେଉଛି। ଏବଂ ଅଭିଭାବକମାନେ ମଧ୍ୟ ତାଙ୍କ ପିଲାମାନଙ୍କ ପ୍ରତି, ଶିକ୍ଷା ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ ଏବଂ ଗ୍ରାମବାସୀ ମଧ୍ୟ ଯେଉଁ ଅଞ୍ଚଳରେ ସ୍କୁଲ, ସେ ସ୍କୁଲ ଗୁଡ଼ିକ କିପରି ଭାବରେ ପିଲାମାନଙ୍କର ଗୋଟେ ବିଦ୍ୟାଳୟ ଶିକ୍ଷା ପରିବେଶ ରହିପାରିବ, ସେଥିପାଇଁ ମଧ୍ୟ ସମସ୍ତ ଜନସାଧାରଣଙ୍କୁ, ଗ୍ରାମାଞ୍ଚଳର ସ୍କୁଲ ପାଖ ଅଞ୍ଚଳର ଜନସାଧାରଣଙ୍କୁ, ସମସ୍ତ ଅଭିଭାବକମାନଙ୍କୁ ମୁଁ ନିବେଦନ ମଧ୍ୟ କରୁଛି, ଅନୁରୋଧ ମଧ୍ୟ କରୁଛି। ଅଛି ତ, ଆଜି ଚାଲିଛି ସେମିତି କରିବା କିଛି ସୂଚନା। ନିଶ୍ଚିନ୍ତ ଭାବରେ ଯେଉଁଟା ଫନି ଚାରିଟା ଯେଉଁଥିପାଇଁ ଆପଣମାନେ କହୁଛନ୍ତି, ସେଥିପାଇଁ ସମସ୍ତ କାର୍ଯ୍ୟକ୍ରମ ନିଆଯାଇଛି ଏବଂ ପିଲାମାନେ କିପରି ଭାବରେ ବିଦ୍ୟାଳୟରେ ଶ୍ରେଣୀଗୃହରେ ବସିକରି ଶିକ୍ଷାଦାନ ପାଇବେ, ସେଥିପାଇଁ ସରକାର ସମସ୍ତ ବାଟେ ଧ୍ୟାନ ରଖିଛନ୍ତି।
ସାର୍, ଏ ଯୋଉ ପ୍ରାଇଭେଟ ସ୍କୁଲ ମାନେ ଖରାପ ରେଜଲ୍ଟ କରୁଛନ୍ତି, ଆପଣମାନେ ଆଡମିସନ ବନ୍ଦ କରିଦେଉଛନ୍ତି, ସେଇଟା ତ ତାର ସଲ୍ୟୁସନ ନୁହଁ ନା। ତାର କ୍ୱାଲିଟିଟା କେମିତି ମେଣ୍ଟେନ୍ ହେବ ତା ପାଇଁ କିଛି
ଆମେ ଯାହାର ଆଡ଼ମିସନ୍ ବନ୍ଦ କରିଦେଲୁ, ସେ କ୍ଲୋଜ୍ ହେଇଗଲା, ତେଣୁ ଆଉ ତାଙ୍କ କ୍ୱାଲିଟି ଠାଇଁ କିଛି ନାହିଁ। ଯେଉଁ ଯେଉଁ ଗୁଡ଼ିକ ଅଛି, ନିଶ୍ଚିତ ତା ଉପରେ ବିଭାଗ ତାଙ୍କ କଥା ଦେଖୁଛନ୍ତି।
ଟାଇମ୍ ଟୁ ଟାଇମ୍ ଇନ୍ସପେକ୍ସନ ବା ତାର ଇନଫ୍ରାଷ୍ଟ୍ରକ୍ଚର ସେଗୁଡ଼ା କ'ଣ ହେଉଛି?
ଦେଖନ୍ତୁ, ମୁଁ ଭାବୁଛି ହେବ, ନହେଲେ ଆପଣମାନେ ମଧ୍ୟ ସହଯୋଗ କରନ୍ତୁ। ଯେଉଁଠି ଇନ୍ସପେକ୍ସନ ହେଉନାହିଁ, ଯେଉଁଠି ସରକାରୀ ଅଧିକାରୀମାନେ ଯାହା ତାଙ୍କର କର୍ତ୍ତବ୍ୟ କରୁନାହାନ୍ତି ବୋଲି ଭାବିବେ। Thank you. ଆମ ପରିସର ନୁହଁ କାହିଁକି ତା ଆଉ ଥରେ ଧରିଦେବା। ଆପଣମାନେ ସହଯୋଗ କରିବେ, ୟାକୁ ଦେଖେଇବେ, ତାକୁ ଦେଖେଇବେ, ପୁଣି ଆଟଲିଷ୍ଟ ମୋ ପାଇଁ ହୁଏନି ବୋଲି ମୁଁ ଜାଣିଛି। ଲାଇବ୍ରେରୀ ପଳେଇଲା।
ତେବେ ଯାହାକି ଯୁକ୍ତ ଦୁଇ କଳା ଓ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଇଛି। ବାଣିଜ୍ୟରେ ପାସ୍ ହାର 70.26% ରହିଛି ଏବଂ କଳାକୁ ଯଦି ଦେଖିବା ତାହେଲେ କଳାରେ ଯାହା ପ୍ରଥମ ଶ୍ରେଣୀ ବା ଫର୍ଷ୍ଟ ଡିଭିଜନରେ ପାସ୍ ହାର ରହିଛି 18,773 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସେକେଣ୍ଡ ଡିଭିଜନରେ 22,049 ଜଣ, 22,949 ଜଣ ପାସ୍ କରିଛନ୍ତି ଏବଂ ଥାର୍ଡ ଡିଭିଜନରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ବାଲେଶ୍ୱର ଜିଲ୍ଲାରେ ସର୍ବାଧିକ ପାସ୍ ହାର ରହିଛି 75.67% ଏବଂ ନବରଙ୍ଗପୁରରେ ସର୍ବନିମ୍ନ ପାସ୍ ହାର ରହିଛି 47.46%।
ଗୋଟେ ଗୋଟେ ଦିଗ ସରିବ, ଯେଉଁ ଯେଉଁ ଦିଗ କହିବେ ସାରିଲା ପରେ ଆରମ୍ଭ କରିବା। ତାପରେ ଆଜ୍ଞା ପ୍ରଥମ 6 ଘଣ୍ଟା ସାରିଦେବେ।
ତେବେ ଆଜି ପ୍ରକାଶ ପାଇଛି ବାଣିଜ୍ୟ, କଳା ଓ ଧନ୍ଦାମୂଳକ ଶିକ୍ଷାର ଫଳାଫଳ ଆଜି ପ୍ରକାଶ ପାଇଛି ଏବଂ କମର୍ସ କ୍ଷେତ୍ର କଥା ଯଦି ଦେଖିବା ତାହେଲେ 26,700 ପିଲା ପରୀକ୍ଷା ଦେଇଥିଲେ ଏବଂ 70% ରେଜଲ୍ଟ ହେଇଛି ବା ଫଳାଫଳ ହେଇଛି।
ଏ ଗୋଟାକେ ଖଣ୍ଡେ ଦିଟା ବସି
18,726 ଜଣ ଛାତ୍ରଛାତ୍ରୀ ପାସ୍ ହେଇଛନ୍ତି। ଫାର୍ଷ୍ଟ ଡିଭିଜନରେ 5629 ଜଣ, ସେକେଣ୍ଡ ଡିଭିଜନରେ 3746 ଜଣ ଏବଂ ଥାର୍ଡ ଡିଭିଜନରେ 9422 ଜଣ ଛାତ୍ରଛାତ୍ରୀ ପାସ୍ ହୋଇଛନ୍ତି।
ସମସ୍ତଙ୍କ ହାତରେ ଖଣ୍ଡେ ଖଣ୍ଡେ ଥାନ୍ତା, ଏଇଟା ଗୋଟେ ଥିଲା, ଅଧିକା।
ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ପାସ୍ ହାର ରହିଛି କମର୍ସ ବା ବାଣିଜ୍ୟ କ୍ଷେତ୍ରରେ 86.89%। ଦେଓଗଡ଼ରେ ସର୍ବନିମ୍ନ ରହିଛି କମର୍ସରେ ପାସ୍ ହାର 24.34%। ଭୋକେସନାଲ ବା ଧନ୍ଦାମୂଳକ ଶିକ୍ଷାରେ ପାସ୍ ହେଇଛନ୍ତି, ପରୀକ୍ଷା ଦେଇଥିଲେ 7840 ଜଣ, ପାସ୍ ହୋଇଛନ୍ତି 4126 ଜଣ, 52.62% ପାସ୍ ହାର ରହିଛି।
ଗୋଟେ ଗୋଟେ ଦିଗ ସରିଯାଉ, ଯେଉଁ ଯେଉଁ ଦିଗ କହିବେ ସାରିଲା ପରେ ଆରମ୍ଭ କରିବା। ତାପରେ ଆଜ୍ଞା ପ୍ରଥମ 6 ଘଣ୍ଟା ସାରିଦେବେ।
ଫାର୍ଷ୍ଟ ଡିଭିଜନରେ 544 ଜଣ, ସେକେଣ୍ଡ ଡିଭିଜନରେ 1707 ଜଣ ଏବଂ ଥାର୍ଡ ଡିଭିଜନରେ 1714 ଜଣ ପାସ୍ ହୋଇଛନ୍ତି।
ଗୋଟାକେ ଖଣ୍ଡେ ଦିଟା ଅଛି। ଆଉ
ବାଲେଶ୍ୱରରେ ସର୍ବାଧିକ ରହିଛି ପାସ୍ ହାର 34.74% ଏବଂ ନବରଙ୍ଗପୁରରେ ସର୍ବନିମ୍ନ ରହିଛି ପାସ୍ ହାର, ଧନ୍ଦାମୂଳକ ପାସ୍ ହାର ସର୍ବନିମ୍ନ ରହିଛି 8.33%।
ସମସ୍ତଙ୍କ ହାତରେ ଖଣ୍ଡେ ଖଣ୍ଡେ ଥାନ୍ତା, ଏଇଟା ଗୋଟେ ଥିଲା।
କିଛି ସମୟ ପୂର୍ବରୁ ଯାହାକି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଘୋଷଣା କରୁଥିଲେ, +2 ବା ଯୁକ୍ତ ଦୁଇ କଳା ଓ ବାଣିଜ୍ୟର ରେଜଲ୍ଟ ପ୍ରକାଶ ପାଇଛି। ବାଲେଶ୍ୱରରେ ସର୍ବାଧିକ ପାସ୍ ହାର ରହିଛି କଳା କ୍ଷେତ୍ରରେ, ବାଲେଶ୍ୱରରେ ପାସ୍ ହାର ସର୍ବାଧିକ ରହିଛି ଏବଂ ନବରଙ୍ଗପୁରରେ ପାସ୍ ହାର ସର୍ବନିମ୍ନ ରହିଛି।
ଯେଉଁ ଯେଉଁ ଗୋଟେ ଗୋଟେ ଦିଗ ସରିଯାଉ, ଯେଉଁ ଯେଉଁ ଦିଗ କହିବେ ସାରିଲା ପରେ ଆରମ୍ଭ।